ନମସ୍କାର ଆଜ୍ଞା, ମୁଁ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସେକ୍ରେଟାରୀ ଲକ୍ଷ୍ମୀଧର ନାୟକ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ତା'ର ଦୁଇଟି କାରଣ ଯୋଗୁଁ। ଗୋଟିଏ କାରଣ ହେଲା, ଢେଙ୍କାନାଳ ଜିଲ୍ଲାରେ ଶିଳ୍ପ ଥାଇ ଆମେ ଟ୍ରକ୍ ମାଲିକମାନେ ବହୁତ ହନ୍ତସନ୍ତ ହେଉଛୁ, ଏକ। ଦ୍ୱିତୀୟ କାରଣ ହେଲା, ସେ ଆମକୁ ଆଗରୁ ଯେତେବେଳେ ଶିଳ୍ପ ଗଢ଼ି ଉଠିଲା, ସେତେବେଳେ ଆମ ସହିତ ବହୁତ ଭଲ ସମ୍ପର୍କ, ସୁସମ୍ପର୍କ ଥିଲା, ଭଲ ଆମକୁ ପ୍ରାୟୋରିଟି ଦେଉଥିଲେ ଏବଂ ଉଚିତ ଭଡ଼ା ଦେଉଥିଲେ। ବର୍ତ୍ତମାନ 4 ବର୍ଷ ହେଲା ସେ ଆମକୁ ଉଚିତ ଭଡ଼ା ଦେଉନାହାନ୍ତି, ଯେଉଁଟାକି 4 ବର୍ଷ ତଳେ 1050 ଟଙ୍କା ଦେଉଥିଲେ ହେଉଛି ପାରାଦ୍ୱୀପକି, ବର୍ତ୍ତମାନ 730 ଟଙ୍କା କହୁଛନ୍ତି। ଯେଉଁଟାକି 730ରେ ଗଲେ ଆମେ କିସ୍ତି ଦେଇପାରିବୁ ନାହିଁ, ଇନ୍ସୁରାନ୍ସ କରିପାରିବୁ ଆମେ ଆମକୁ ପଇସା ପେମେଣ୍ଟ କରିବାକୁ। ଆଉ ଇନ୍ସୁରାନ୍ସ ନ ଇନ୍ସୁରାନ୍ସ ବାଲା ଇନ୍ସୁରାନ୍ସ ଆମେ କରିପାରୁନୁ, ଯେଉଁଟାକି ଯେଉଁ ରାଜରାସ୍ତାରେ ଆମେ ଗାଡ଼ି ବି ଗଡ଼େଇ ପାରୁନୁ। ଇନ୍ସୁରାନ୍ସ ଯଦି 4 ମାସ ଗାଡ଼ି ରହୁଛି, ତାପରେ ଇନ୍ସୁରାନ୍ସ ପଇସା ଯୁଆଡ଼େ ଯୋଗାଡ଼ କରିକି, ଧାର ଉଧାର କରିକି ଇନ୍ସୁରାନ୍ସ କଲାଠୁ ରାଜରାସ୍ତାରେ ଗାଡ଼ି ଗଡ଼ଉଛୁ। ଟ୍ୟାକ୍ସ ଦେବାକୁ ବାଉଣ୍ଡ, କାହିଁକି ନା ଟ୍ୟାକ୍ସ ହେଉଛି 3 ଗୁଣା। ଯଦି କ୍ୱାର୍ଟରଲି ଠିକ୍ ଟାଇମ୍ ନଦେବୁ ତ ଟ୍ୟାକ୍ସଟା 3 ଗୁଣା ହେଇଯାଉଛି। ଟଙ୍କାଟେ 3 ଟଙ୍କା ଦେଉଛୁ। ତେଣୁ ଟ୍ୟାକ୍ସଟା ମରି ପଛେ ଯେଉଁଠୁ ଧାର ଉଧାର କରିକିନି ଟ୍ୟାକ୍ସଟା ଆମେ ଦେଇ ଦେଉଛୁ। କିନ୍ତୁ ଆଜି ଯେତେବେଳେ ଆମ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି, ଆମ ଟ୍ରକ୍ ମାଲିକ ମହାସଂଘର ଓଡ଼ିଶା ରାଜ୍ୟ ସଭାପତି ତାଙ୍କ ଆହ୍ୱାନ ଏବଂ ଆମ ଜିଲ୍ଲା ସଭାପତି ରଶ୍ମି ରଞ୍ଜନ ବାରିକ ତାଙ୍କ ଆହ୍ୱାନ କ୍ରମେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାହିଁକିନା ଆମେ ତ ଏମିତି ଆମର ଇଜ୍ଜତ ଗଲାଣି, ଆଉ କ'ଣ ଅଛି ଯେ ଆମେ ହେଉଛି ମାନେ ଘରେ ରହିବୁ? ବରଂ ଆମ ଗାଡ଼ିକି ହେଉଛି ପ୍ରଶାସନ ନେଇଯାଉ, ଆମକୁ ନେଇକିନି ଥାନାରେ ଢୁକେଇ ଦିଅନ୍ତୁ, ଆମେ ବରଂ ଜେଲରେ ଖାଇବୁ, ଆଉ କ'ଣ। କାଲି ଆମେ ହେଉଛି ଟେଣ୍ଟ ବାନ୍ଧିଲା ବେଳକୁ ପ୍ରଶାସନ ଆମକୁ ମନା କଲେ, କହିଲେ ତୁମେ ଟେଣ୍ଟ ବାନ୍ଧନି। ସାର୍, ଆମେ କହିଲୁ କାହିଁକି ବାନ୍ଧିବୁନି ସାର୍? ନା, ଟିକେ 144 ହେଇଯାଇଛି। ଆମେ କିଛି ଭୁଲ ନଥାଇ ଆମେ ତ ଶାନ୍ତି ଶୃଙ୍ଖଳାରେ କରିବୁ ବୋଲି ହେଉଛି ତାଙ୍କୁ ଲେଟର୍ ଦେଇଥିଲୁ। ତଥାପି କିଛି ଭୁଲ ନଥାଇ ଯଦି ଆମେ ହେଉଛି ଦୋଷୀରେ ସାବ୍ୟସ୍ତ ହେଲୁ ଏବଂ ଆମ ନାଁରେ କେସ୍ ବି ହେଇଛି। ତେଣୁ ଯାହା ହେଉଛି କଲେ ବି ଆମେ ହେଉଛି ଏଥିରେ ଓହରିବୁ ନାହିଁ, ହେଲା, ମରିବୁ ପଛେ ଓହରିବୁ ନାହିଁ। ଆମେ କୌଣସି ପ୍ରକାର ଇଲିଗାଲ କେସ୍ କରିଛୁ ଯଦି ଆମ ନାଁରେ କେସ୍ କରନ୍ତୁ। ଆମେ ତ କିଛି ଇଲିଗାଲ କେସ୍ କରିନାହୁଁ, କିନ୍ତୁ ଆମ ନାଁରେ କେସ୍ ହେଇଛି। ତେଣୁ ଆମ ଟ୍ରକ୍ ଆସୋସିଏସନ୍ ମେମ୍ବର ଭାଇମାନଙ୍କର ଗୋଟିଏ ପ୍ରତିଶ୍ରୁତି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଆଉ ହଟିବାର ନାହିଁ। ଯେମିତି ଗୋଟେ ଡାଇଲଗ୍ ଅଛି, ଝୁକେଗା ନାହିଁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପବିତ୍ର କୁମାର ସାହୁ, ଶିଳ୍ପାଞ୍ଚଳ ଟ୍ରକ୍ ଓନର୍ସ ମାଲିକ ସଂଘର ଜଣେ ସାଧାରଣ ସଦସ୍ୟ, ଘର କାମାକ୍ଷାନଗର।
କ'ଣ କହିବେ ଆଜି ରୁମଟା ସାମ୍ନା?
ଆଜି ରୁମଟା ସାମ୍ନାରେ ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ଆଜି ଆମ ଢେଙ୍କାନାଳ ଜିଲ୍ଲା 8 ଗୋଟି ବ୍ଲକ, 212 ପଞ୍ଚାୟତ, 3ଟି ଏନ୍ଏସି, ପ୍ରତ୍ୟେକ ମାଲିକମାନେ ଆମେ ଏକଜୁଟ ହେଇଥିଲୁ ଏବଂ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ଗଠନ କରିଛୁ। ତେଣୁ ନିଜ ଜୀବିକାକୁ ନେଇକରି ଆଜି ଆମେ ଟ୍ରକ୍ ଖଣ୍ଡେ ଖଣ୍ଡେ କରିଛୁ କେବଳ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ। ଏଠି ଆଜ୍ଞା, ଯେତେବେଳେ ଆମ ଢେଙ୍କାନାଳ ଜିଲ୍ଲାରେ ଯେତେବେଳେ ଯେକୌଣସି ପ୍ଲାଣ୍ଟ ହେଉଛି, ଏଠି ଲୋକାଲିଟି ହିସାବରେ ବେଶୀ ନଜର ଦେବା କଥା ଏବଂ ସେଇ ହିସାବରେ ବି ସେମାନେ କାର୍ଯ୍ୟ କରି ଆସିଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ଆମକୁ ଅବହେଳିତ କରୁଛନ୍ତି। ଏଠି ଅଣ ଓଡ଼ିଆଙ୍କର ରାଜନୀତି ଚାଲିଛି, ଅଣ ଓଡ଼ିଆଙ୍କୁ ନେଇକରି ହିଁ କାର୍ଯ୍ୟ କରାଯାଉଛି। କିନ୍ତୁ ଆମେ ଢେଙ୍କାନାଳ ମାଟିର ପୁଅ ହେଇକରି ଆମ ପାଇଁ ଆଜ୍ଞା କିଛି ନାହିଁ। ଆଜିକି 15 ଦିନ ହେଇଗଲା, ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ କର୍ତ୍ତୃପକ୍ଷ ସମସ୍ତଙ୍କ ମିଳିତରେ ଆଜି ଧର୍ମଘଟ ଡାକରା ଦିଆଯାଇଥିଲା। ଏ ଡାକରାକୁ ଆମେ ଜାଗା ଉପରେ ନ ପହଞ୍ଚିଲା ପୂର୍ବରୁ ଏଠି ଆଜ୍ଞା ଗୁଣ୍ଡାରାଜ ଚଲେଇକିରି ରୁମଟା ମାନିଛି। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ଏଠି 7 ପ୍ଲାଟୁନ୍ ଫୋର୍ସ ଆଗକୁ ଆସିକି ଆଜ୍ଞା ଗଦା ହେଇଗଲେଣି। ଆମକୁ ଏଠି କାର୍ଯ୍ୟ କରିବାକୁ ଦିଆଯାଉନି। ଆମ ନିଜ ଜୀବିକାକୁ ବଞ୍ଚିବା ପାଇଁ, ଆମକୁ ବଞ୍ଚିବା ପାଇଁ ଏଠି ରାସ୍ତା ଦିଆଯାଉନି। ତେଣୁ ଆଜି ଯେତେବେଳେ ଆମେ ରାଜରାସ୍ତା ଉପରକୁ ଓହ୍ଲେଇଛୁ, ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ତା ନିଜ ଦାବି ପୂରଣ ନହେଲା ପର୍ଯ୍ୟନ୍ତ କି ତା ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଜାଗାରେ ହିଁ ଆମେ ରହିବୁ। ଜୟ ଜଗନ୍ନାଥ।